ଯଦି ଚାହୁଁନାହାନ୍ତି ଝାଡ଼ା ବେଶୀ ଥର ହେବା, ତାହେଲେ ଗୋଟିଏ କାମ କରନ୍ତୁ। କୃମି ହୁଏ, କାହିଁକି ହୁଏ ନା ଖାଲି ପାଦରେ ଚାଲିଲେ, ହାତ ନ ଧୋଇ ଖାଇଲେ, ବଜାର ଜିନିଷ ଖାଇଲେ କୃମି ହେଇଥାଏ। ଲାଳ ଝାଡ଼ା ହେଲେ କିଛି ବ୍ୟସ୍ତ ହେବାର ନାହିଁ, କାହିଁକିନା ମା କ୍ଷୀର ଖାଇଲେ ଯେତେ ଥର ଝାଡ଼ା ହଉ, ଯେଭଳି ଝାଡ଼ା ହଉ, କୌଣସି ଔଷଧ ଦେବା ଦରକାର ନାହିଁ କି ଡାକ୍ତରଙ୍କ ପାଖକୁ ଯିବା ଦରକାର ନାହିଁ। ଗାଁ ଛୁଆମାନଙ୍କର ଏମିତି ହେଇଥାଏ କୃମି, ଲମ୍ବ କୃମି ବା ଗୋଲ କୃମି ପାଟି ବାଟେ ମଧ୍ୟ ବାହାରି ଆସେ। ତେଣୁ ମନେ ରଖିଥାନ୍ତୁ, ପାଣି ଫୁଟାନ୍ତୁ। ଛୁଆ କୁନ୍ଥଉଛି ମାନେ ପେଟ ଭିତରେ ପବନ ବୁଲୁଛି, ଛୁଆର କଲିକି ପେନ୍ ହେଉଛି। ସଂକଳ୍ପ ଟିଭିର ପ୍ରଥମ ପ୍ରୟାସ ହେଲା ପ୍ରତିଟି ବାପା ମାଆଙ୍କୁ ଛୁଆର ଯତ୍ନ ବିଷୟରେ ଶିଖେଇବା। ତେଣୁ ଆସନ୍ତୁ, ଯଦି ଆପଣ ବାପା ମା ହେଇନାହାନ୍ତି ତାହେଲେ ଦେଖନ୍ତୁ କେମିତି ଛୁଆର ଯତ୍ନ ନେବେ। ଯଦି ବାପା ମା ହେଇସାରିଛନ୍ତି ତାହେଲେ ମଧ୍ୟ ଦେଖନ୍ତୁ, ନିଜର ଯାହା ପ୍ରଶ୍ନ ପଚାରନ୍ତୁ, ପିଲାଙ୍କ ଡାକ୍ତର ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପ୍ରତି ରବିବାର ଦିନ ଗୋଟିଏ ଗୋଟିଏ ପାଇବେ ଆପଣ ଏପିସୋଡ଼।
ବାଛାରା ଝାଡ଼ା ପାଇଁ ମେଡ଼ିସିନ କୁହନ୍ତୁ।
ବାଛାରା ଝାଡ଼ା କିଛି ଝାଡ଼ା ନୁହଁ, ଏଇଟା ଇନଫେକ୍ସନ୍ ନୁହଁ। ଯଦି ଝାଡ଼ା ହେଲା ବେଳେ ଜ୍ୱର ଅଛି, ଯଦି ଜ୍ୱର ହେଲା ବେଳେ ଝାଡ଼ାରେ ମଳଦ୍ୱାର ପରୀକ୍ଷା କଲେ ରକ୍ତ ବାହାରୁଛି ଏବଂ ଝାଡ଼ା ହେଲା ବେଳେ ଛୁଆ କିଛି ଖାଇପାରୁନି, ତାହେଲେ ତାର ଚିକିତ୍ସା କରନ୍ତୁ ଝାଡ଼ା ପରୀକ୍ଷା କରିସାରିକି।
ମୋ ଛୁଆ 3 ମାସର, ଦିନକୁ 15-20 ଥର ପରିସ୍ରା କରୁଛି ଓ 6-7 ଥର ଝାଡ଼ା କରୁଛି। କ'ଣ କରିବି?
15ରୁ 20 ଥର ପରିସ୍ରା ହେଉଛି ମାନେ ଛୁଆ ମା କ୍ଷୀର ଯଥେଷ୍ଟ ପାଉଛି, ତେଣୁ କେବଳ ମା କ୍ଷୀର ଦିଅନ୍ତୁ। 6-7 ଥର ଝାଡ଼ା ହେବା ମଧ୍ୟ ନର୍ମାଲ ଏବଂ ଝାଡ଼ା ହେଉଛି ମାନେ କିଛି ବ୍ୟସ୍ତ ହେବାର ନାହିଁ। ଯଦି ଚାହୁଁନାହାନ୍ତି ଝାଡ଼ା ବେଶୀ ଥର ହେବା, ତାହେଲେ ଗୋଟିଏ କାମ କରନ୍ତୁ, ଛୁଆକୁ ଗୋଟେ ପଟରୁ ବେଶୀ ସମୟ, ତାପରେ ଆର ପଟରୁ ମିନିମମ୍ ଯଦି ଅଧଘଣ୍ଟା ଲେଖାଏଁ ଖାଇବାକୁ ଦେବେ, ବା ଏଇକ୍ଷଣା ଦେଲେ ଗୋଟିଏ ପଟରୁ ଡାହାଣ ପଟରୁ, ପୁଣି ଥରେ ଦେଲେ ଡାହାଣ ପଟରୁ, ପୁଣି ଥରେ ଦେଲେ ଡାହାଣ ପଟରୁ, ତାପରେ ଲଗାତାର 3 ଥର ଦେବେ ବାଁ ପଟରୁ, ତାହେଲେ ଛୁଆର ଝାଡ଼ା 7 ଦିନରେ ଥରେ ହେବ, ଛୁଆ କେଜିଏ କେଜିଏ ବଢ଼ିବ। କାରଣ ମା କ୍ଷୀରର ପ୍ରଥମ ଭାଗଟା ହେଲା ଶ୍ୱେତସାର, ପଛ ଭାଗଟା ହେଲା ପୃଷ୍ଟିସାର। ପୃଷ୍ଟିସାର ଖାଦ୍ୟ ଖାଇଲେ ଛୁଆର କନଷ୍ଟିପେସନ୍ ହେବ।
ମୋ ଛୁଆକୁ ଏବେ 5 ମାସ ଚାଲିଛି। ଜନ୍ମରୁ 15 ଦିନ ଠିକ୍ରେ ଝାଡ଼ା ହେଉଥିଲା। ଜନ୍ମରୁ 1 ମାସ ଡବା କ୍ଷୀର ଖାଉଥିଲା, କିନ୍ତୁ ଏବେ ମା କ୍ଷୀର ହିଁ ଖାଉଛି। 15 ଦିନ ଠାରୁ ଏବେ ଯାଏଁ ସେ 3-4 ଦିନରେ ଥରେ ଝାଡ଼ା କରୁଛି। ବହୁତ କୁନ୍ଥଉଛି, ଝାଡ଼ା ଅଠାଳିଆ ଚିକଟା ମାଟି ଭଳି ହେଉଛି। କ'ଣ କରିବି ଦୟାକରି କୁହନ୍ତୁ।
ବହୁତ ବଢ଼ିଆ, ଆପଣଙ୍କୁ ଅନୁରୋଧ ଏଇ ଜିନିଷ ରଖନ୍ତୁ, ଡବା କ୍ଷୀର ଦେଇକି ଛୁଆକୁ ରୋଗଣା କରନ୍ତୁ ନାହିଁ। ଡବା କ୍ଷୀରଟା ହେଲା ବାସି ଗାଈ କ୍ଷୀର, ତେଣୁ ଆପଣ ଡବା କ୍ଷୀର ଦିଅନ୍ତୁ ନାହିଁ। ମା କ୍ଷୀର ଦେଲେ ଛୁଆର ମଧ୍ୟ 7 ଦିନରେ ଥରେ ଝାଡ଼ା ହେବାର ଚାନ୍ସ ଅଛି। କାହିଁକିନା ମା କ୍ଷୀରର 2ଟା ପାର୍ଟ ଅଛି, ପ୍ରଥମଟା ହେଲା ଶ୍ୱେତସାର, ପଛଟା ହେଲା ପୃଷ୍ଟିସାର ଆଉ ସ୍ନେହସାର। ଯଦି ବେଶୀ ସମୟ ଖାଇବାକୁ ଦେବେ ଛୁଆ 7 ଦିନରେ ଥରେ ଝାଡ଼ା ଯିବ ଏବଂ ତା ସେତିକି କେବଳ ହେବ ନାହିଁ, ଛୁଆର ଓଜନ ବଢ଼ିବ। ଯେଉଁଠି ମାସକୁ 500 ଗ୍ରାମ ଓଜନ ବଢ଼ିବା କଥା, ଏ ଛୁଆର କେଜିଏ କେଜିଏ ବଢ଼ିବ। 6 ମାସରେ ଛୁଆ ବର୍ଷକ ଛୁଆର ଓଜନ ହେଇଯିବ। ଛୁଆ କୁନ୍ଥଉଛି ମାନେ ପେଟ ଭିତରେ ପବନ ବୁଲୁଛି, ଛୁଆର କଲିକି ପେନ୍ ହେଉଛି। କୌଣସି ଔଷଧ ଦିଅନ୍ତୁ ନାହିଁ, ଖାଲି ପେଟେଇକି ଶୋଇ ପିଠିରେ ଥାପୁଡ଼େଇ ଦିଅନ୍ତୁ, ପବନ ବାହାରିଯିବ। ଆଉ ଚିକିଟା ଝାଡ଼ା ମଧ୍ୟ ଛୁଆ ପାଇଁ ନର୍ମାଲ, କୌଣସି ଔଷଧ ଦେବା ଦରକାର ନାହିଁ।
ମୋ ପୁଅକୁ 2 ମାସ, ତାର 28 ଦିନରୁ ରକ୍ତ ଝାଡ଼ା ହେଲା। ମେଡ଼ିକାଲରେ 7 ଦିନ ରଖିଲି ଓ ଏବେ ଘରକୁ ଆଣିଲି। ହେଲେ ଏବେ ବି ଲାଳ ଝାଡ଼ା ହେଉଛି। ସେ ମାଠୁ ହିଁ ଖାଉଛି, ଡବା ନୁହେଁ। କ'ଣ କରିବି?
28 ଦିନ ଛୁଆ ଯେଉଁ ରକ୍ତ ପଡ଼ିଥିଲା ସେଟା ହେଉଛି ଭିଟାମିନ୍ କ'ଣ କେର ଅଭାବ। ତେଣୁ ଭିଟାମିନ୍ କେ ଇଞ୍ଜେକ୍ସନ୍ ଦେଇ ଦେଇଥିଲେ ସେ ଭଲ ହେଇଯାଇଥାନ୍ତା ଏବଂ ହସ୍ପିଟାଲାଇଜେସନ୍ କୌଣସି ଚାନ୍ସ ନଥିଲା। ଯେଉଁ ଝାଡ଼ା ହେଉଛି ଡେରିରେ, ତାର କାରଣ ହେଉଛି ଆପଣ ବଢ଼ିଆ ଖୋଉଛନ୍ତି, ଏଇଟା ନର୍ମାଲ, କୌଣସି ଔଷଧ ଦେବେ ନାହିଁ, ସେଇଭଳିଆ ଦିଅନ୍ତୁ। ବେଶୀ ସମୟ ଗୋଟେ ପଟରୁ ଆର ପଟରୁ ବେଶୀ ସମୟ ଦେଲେ ଛୁଆର ଝାଡ଼ା 7 ଦିନରେ ଥରେ ହେବ। ଲାଳ ଝାଡ଼ା ହେଲେ କିଛି ବ୍ୟସ୍ତ ହେବାର ନାହିଁ, କାହିଁକିନା ମା କ୍ଷୀର ଖାଇଲେ ଯେତେ ଥର ଝାଡ଼ା ହଉ, ଯେଭଳି ଝାଡ଼ା ହଉ, କୌଣସି ଔଷଧ ଦେବା ଦରକାର ନାହିଁ କି ଡାକ୍ତରଙ୍କ ପାଖକୁ ଯିବା ଦରକାର ନାହିଁ। ଓଜନ ବଢ଼ୁଛି କି ନାହିଁ ଖାଲି ମଝିରେ ମଝିରେ ଦେଖିଦେଉଥିବେ।
2ରୁ 2.5 ବର୍ଷର ଛୁଆଙ୍କ ପାଇଁ କୃମି ସମସ୍ୟା ବିଷୟରେ କୁହନ୍ତୁ।
କୃମି ହୁଏ, କାହିଁକି ହୁଏ ନା ଖାଲି ପାଦରେ ଚାଲିଲେ, ହାତ ନ ଧୋଇ ଖାଇଲେ, ବଜାର ଜିନିଷ ଖାଇଲେ କୃମି ହେଇଥାଏ। ତେଣୁ ଆପଣମାନଙ୍କୁ ଅନୁରୋଧ ଯେ ଛୁଆକୁ ହାତ ଧୋଇକିରି ଖୁଆଇବେ ଖାଇବା ପୂର୍ବରୁ ଏବଂ ଯେବେ ଠିକ୍ ଭାବରେ ଖାଦ୍ୟ ଦେବେ ଏବଂ କ'ଣ ଦେବେନି, ଖାଲି ପାଦରେ ଚାଲିବ ନାହିଁ, ହାତ ନ ଧୋଇ ଖାଇବ ନାହିଁ, ଆଉ ବଜାର ଜିନିଷ ଖାଇବ ନାହିଁ।
ଛୁଆକୁ କୃମି ହେଲେ କେମିତି ଜାଣିବା ଓ କ'ଣ କରିବା?
କୃମି ହେଲେ ଗୋଟାଏ ଜିନିଷ, ମଳଦ୍ୱାରରେ ବାହାରିବ, ମଳଦ୍ୱାର କୁଣ୍ଡେଇ ହେବ। ଏବଂ ଗାଁ ଛୁଆମାନଙ୍କର ଏମିତି ହେଇଥାଏ କୃମି, ଲମ୍ବ କୃମି ବା ଗୋଲ କୃମି ପାଟି ବାଟେ ମଧ୍ୟ ବାହାରି ଆସେ। ତେଣୁ ମନେ ରଖିଥାନ୍ତୁ, ପାଣି ଫୁଟାନ୍ତୁ, ବଜାର ଜିନିଷ ଦେବେ ନାହିଁ, ଖାଲି ପାଦରେ ଚାଲିବ ନାହିଁ, ହାତ ନ ଧୋଇ ଖାଇବ ନାହିଁ, ଆଉ ଫୁଟା ପାଣି ପିଇବ, ଆଉ ବାସନକୁ ଭଲ ଭାବରେ ଧୋଇବେ।
ମୋ ପୁଅକୁ 15 ମାସ, ତାର ମଳଦ୍ୱାର କୁଣ୍ଡେଇ ହେଉଛି, କ'ଣ କରିବି?
ମଳଦ୍ୱାର କୁଣ୍ଡେଇ ହେଉଛି ମାନେ ହେଲା ଦୁଇଟା ଜିନିଷ, ଛୁଆର କୃମି ରୋଗ ଅଛି କିମ୍ବା ମଳଦ୍ୱାର ଯଦି କୃମି ବାହାରୁନି ଝାଡ଼ାରେ, ତାହେଲେ ମଳଦ୍ୱାର ପାଖରେ ଫଙ୍ଗାଲ ଇନଫେକ୍ସନ୍ ଅଛି। ଡାକ୍ତରଙ୍କୁ ଦେଖାଇ ଦିଅନ୍ତୁ, ଡାକ୍ତର ଆପଣଙ୍କୁ ଆଣ୍ଟି ଫଙ୍ଗାଲ ଲେଖିଦେବେ, ଛୁଆ ଭଲ ହେଇଯିବ।